ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମହାମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମହାମନ୍ତ୍ରଟି ଜାଣିଲା ପରେ ଆପଣମାନଙ୍କୁ ଆଉ ଅନ୍ୟ କୌଣସି ମନ୍ତ୍ରର ଆବଶ୍ୟକ ପଡ଼ିବ ନାହିଁ। କେବଳ ମାତ୍ର ସେହି ଗୋଟିଏ ମନ୍ତ୍ର ହିଁ ଆପଣମାନଙ୍କର ଜୀବନର ଗତିପଥକୁ ବଦଳାଇ ଦେବ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କିଛି କହୁଛି ସେସବୁକୁ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣମାନେ ସେସବୁକୁ ଚେଷ୍ଟା କରନ୍ତୁ କରିବା ପାଇଁ। କାହିଁକିନା ଦେଖନ୍ତୁ, କେବଳ ମାତ୍ର ଆପଣମାନେ ଭିଡ଼ିଓ ଦେଖିବେ ଆଉ କିଛି ସମୟ ସେସବୁକୁ ମନେ ରଖିବେ, ତାପରେ ଭୁଲିଯିବେ, ତାହେଲେ ତ ଆପଣମାନଙ୍କୁ କୌଣସି ବି ଫାଇଦା ନାହିଁ। କିନ୍ତୁ ଯଦି ଆପଣମାନେ ଫାଇଦା ପାଇବା ପାଇଁ ଚାହାନ୍ତି, ତାହେଲେ ସେସବୁକୁ ଆପଣମାନେ ଜୀବନ ଥିବା ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ଆପଣମାନେ ହୁଏତ ଅନେକ ଗୁଡ଼ିଏ ମନ୍ତ୍ର ବିଷୟରେ ଜାଣିଛନ୍ତି କିମ୍ବା କୌଣସି ଜାଗାରୁ ଶୁଣିଛନ୍ତି, କିନ୍ତୁ ସେହିସବୁ ମନ୍ତ୍ରର ପ୍ରୟୋଗ ପାଇଁ ଆପଣମାନଙ୍କୁ ସେହି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ମନ୍ତ୍ରଟି କହୁଛି ସେ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ସେହି ମନ୍ତ୍ରଟିକୁ ମନେ ମନେ ଜପ କରିବେ। ପ୍ରଥମେ ଆପଣମାନେ କେତେ ଗୁଡ଼ିଏ କଥା ଜାଣି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ବିଷୟରେ ମଧ୍ୟ କହିବି। ଆପଣମାନେ ନିଜେ ଭାବନ୍ତୁ, ମଣିଷର ପ୍ରଥମ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଆଜିକାଲି ସମସ୍ତେ ସାଂସାରିକ ଜଞ୍ଜାଳରେ ବାନ୍ଧି ହୋଇକି ସେମାନେ ନିଜର ଲକ୍ଷ୍ୟକୁ ଭୁଲି ଯାଉଛନ୍ତି। ସମସ୍ତେ ଟଙ୍କା, ସ୍ତ୍ରୀ ପଛରେ ଗୋଡ଼ାଉଛନ୍ତି ଆଉ ନିଜ ନିଜର ଲକ୍ଷ୍ୟକୁ ସେମାନେ ଭୁଲି ଯାଉଛନ୍ତି। ଦେଖନ୍ତୁ, ମଣିଷର ପ୍ରଥମ ଲକ୍ଷ୍ୟ ହେଲା ମୋକ୍ଷ ପ୍ରାପ୍ତି କରିବା। ହୁଏତ କୌଣସି ବ୍ୟକ୍ତିକୁ ଟଙ୍କା, ପଇସା, ବୈଭବ, ଧନ, ସ୍ତ୍ରୀ ଏହିସବୁ ଅତି ସହଜରେ ମିଳିଯିବ, କିନ୍ତୁ ମୋକ୍ଷ ପାଇବା ଏତେ ସହଜ ନୁହେଁ। ଏହି ମୋକ୍ଷ ପାଇବା ପାଇଁ ଅନେକ ଗୁଡ଼ିଏ ଜନ୍ମ ନେବାକୁ ପଡ଼ିଥାଏ, କିନ୍ତୁ ଆପଣମାନେ ଏହି ଜନ୍ମରେ ଏକା ମୋକ୍ଷ ପାଇପାରିବେ ଏବଂ ଜନ୍ମ ଜନ୍ମାନ୍ତର ଜଞ୍ଜାଳରୁ ଆପଣମାନେ ମୁକ୍ତି ହେଇଯିବେ। ଆପଣମାନେ ଦିନ ରାତି ମେହନତ କରୁଛନ୍ତି କିଛି ଟଙ୍କା, କିଛି ସୁଖ, କିଛି ସମ୍ପତ୍ତି ପାଇଁ, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ସେସବୁ କ'ଣ ଆପଣମାନେ ନେଇକି ଯାଇପାରିବେ କି? ତାହା କେବେ ହେଲେ ମଧ୍ୟ ଆପଣମାନେ ନିଜ ସହିତ ନେଇକି ଯାଇପାରିବେ ନାହିଁ। କିନ୍ତୁ ଆପଣମାନେ ଗୋଟିଏ ଜିନିଷ ଆପଣଙ୍କ ସହିତ ନେଇକି ଯାଇପାରିବେ, ସେଇଟା ହେଲା ସତ୍କର୍ମର ସତ୍ଫଳ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଏହି କଳିଯୁଗର ମହାମନ୍ତ୍ର ହେଉଛି ହରେ କୃଷ୍ଣ ମହାମନ୍ତ୍ର। ଯଦି କୌଣସି ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତି, ତାହେଲେ ସେହି ବ୍ୟକ୍ତି ନିଶ୍ଚିତ ଭାବରେ ମୋକ୍ଷ ପ୍ରାପ୍ତି କରିପାରନ୍ତି। କିନ୍ତୁ ଆପଣମାନେ ଗୋଟିଏ କଥା ଚିନ୍ତା କରିବେ, ଆପଣ ଯାହା ମନ୍ତ୍ର ଜପ କରୁଛନ୍ତି ସେଇଟା କୃଷ୍ଣ ମନ୍ତ୍ର ହେଉ କିମ୍ବା ରାମ ମନ୍ତ୍ର ହେଉ, କିନ୍ତୁ ଆପଣମାନେ ନିଜର ହୃଦୟକୁ ନିର୍ମଳ ଭାବ ରଖିକି ଜପ କରିବେ। କିନ୍ତୁ ଆଜିକାଲି ଆପଣମାନେ ଦେଖିବେ ଅଧିକାଂଶ ଜାଗାରେ ଅଷ୍ଟପହରି ହେଉ, ଷୋଳପହରି ହେଉ କିମ୍ବା ଯେକୌଣସି ପହରି ହେଉ, ସେଠି ଦେଖିବେ ଆପଣମାନେ ବିଚିତ୍ର ଢଙ୍ଗରେ ସେମାନେ ହରେକୃଷ୍ଣ ମହାମନ୍ତ୍ରକୁ ଜପ କରନ୍ତି। ବର୍ତ୍ତମାନ ମୋତେ 55 ବର୍ଷ ହେଲାଣି, କିନ୍ତୁ ମୁଁ ଏମିତିକା ନାଚ, ଏମିତିକା ହରେକୃଷ୍ଣ ମହାମନ୍ତ୍ର ଜପିବା କେବେ ଦେଖିନଥିଲି, ଯେଉଁ ସମୟରେ ମୋତେ 40 ବର୍ଷ ହୋଇଥିଲା। କିନ୍ତୁ ବର୍ତ୍ତମାନ ମୋତେ 55 ବର୍ଷ ହେଲାଣି, ଠିକ୍ ସେହି ସମୟରେ ଏକା ଏହିସବୁ ଦେଖୁଛି। ମୁଁ ତ ଗୋଟିଏ କଥା ଚିନ୍ତା କରିପାରୁନାହିଁ, ସେମାନେ ଏମିତିକା ଭାବରେ କାହିଁକି ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଭଗବାନ ନାଁକୁ ସେମିତି ଭାବରେ କାହିଁକି ସେମାନେ ଧରୁଛନ୍ତି। କିନ୍ତୁ ସେମାନେ ବୋଧେ ଭାବୁଥିବେ ହରେ କୃଷ୍ଣ ହରେ ରାମ ଏଇଟା ଗୋଟିଏ ସାମାନ୍ୟ କଥା ବୋଲିକି, କିନ୍ତୁ ସେଇଟା ଏହି କଳିଯୁଗର ତାରକ ମନ୍ତ୍ର। ସେମାନେ ସେହି ମନ୍ତ୍ରର ଅପମାନ କରୁନାହାନ୍ତି, ଉଲ୍ଟା ଭଗବାନଙ୍କୁ ଅପମାନ କରୁଛନ୍ତି। ଆଉ ତା ସହିତ ଯେତେ ମଧ୍ୟ ସନାତନ ଧର୍ମକୁ ବିଶ୍ୱାସ କରନ୍ତି, ସେମାନଙ୍କ ବିଶ୍ୱାସରେ ସେମାନେ ଆହତ କରୁଛନ୍ତି। ଆଜିକାଲି ଭଗବାନର ନାଁକୁ ମଧ୍ୟ ମନୋରଞ୍ଜନ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି। ସେଥିପାଇଁ ତ ଏହି କଳିଯୁଗର ଅବସ୍ଥା କ'ଣ ହେଲାଣି।